ଚା ବିକ୍ରି କରି ଚର୍ଚ୍ଚାରେ ବେଲମତି। ଆଜିର ସମାଜରେ ଜଣେ ନାରୀ ମଧ୍ୟ କୌଣସି କ୍ଷେତ୍ରରେ ପୁରୁଷଠାରୁ ଦୁର୍ବଳ ନୁହନ୍ତି। ନିଜର ଇଚ୍ଛାଶକ୍ତି ଓ ଉଦ୍ୟମ ବଳରେ ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାରର ବୋଝ ମଧ୍ୟ ଉଠାଇ ପାରିବେ। ଏପରି ଏକ ଉଦାହରଣ ସାଜିଛନ୍ତି ଜୁରୁଡ଼ି ଅଞ୍ଚଳରେ ବାସ କରୁଥିବା ବେଲମତି ଲୋହାର। ଚା ବିକ୍ରି କରି ସମଗ୍ର ଜୁରୁଡ଼ି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ମୋ ନାଁ ବେଲମତି ଲୋହାର। ମୁଁ ଜୁରୁଡ଼ି ପଞ୍ଚାୟତରେ ରହେ। ମୋର ଚା ଷ୍ଟଲଟେ ଅଛି। 4ଟାରୁ ଖୋଲାଯାଏ ରାତି 9ଟା ତକ। ସକାଳେ 5ଟାରୁ ଖୋଲାଯାଏ 12ଟା, କୋଉଦିନ 11ଟା, ସେଇଭଳିଆ।
ଆପଣ ନିଜେ ଚା ବିକ୍ରି କରି ପରିବାର ପୋଷଣ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି।
କଣ କହିବେ ବାକି?
ମୁଁ ନିଜକୁ ନିଜେ ମୋ ନିଜ ଗୋଡରେ ଛିଡା ହେଇପାରୁଛି, ମାନେ ସେଇଥିରେ ହିଁ ବହୁତ ଗର୍ବ।
ଆଚ୍ଛା, ଏଇ ଯୋଉ ସମାଜରେ ଆହୁରି ଅନେକ ଏମିତି ଆପଣଙ୍କର ପରି ନାରୀ ଅଛନ୍ତି, ତାଙ୍କ ପାଇଁ କଣ କହିବେ?
ହଁ। ସେମାନେ ବି ସେମିତି ମୋ ଭଳିଆ କରନ୍ତୁ, ଉନ୍ନତି କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତାଙ୍କ ପୁଅ ଝିଅ ମାନଙ୍କୁ ବି ସେମିତି ଭଲରେ ପାଠ ସାଠ ପଢେଇକି ବଡ ମଣିଷ କରନ୍ତୁ।
ତାଙ୍କ ସ୍ୱାମୀ ସ୍ଥାନୀୟ ଏକ ଖଣି କମ୍ପାନୀରେ ହେଲ୍ପର ଭାବେ କାର୍ଯ୍ୟ କରୁଥିବା ବେଳେ ସ୍ୱଳ୍ପ ଦରମାରେ ପରିବାର ପୋଷଣ କରିବା ସହିତ ପିଲାଙ୍କୁ ପାଠ ପଢ଼ାଇବା ତାଙ୍କ ପକ୍ଷେ କାଠିକର ପାଠ। ତେଣୁ ବେଲମତି ନିଷ୍ପତ୍ତି ନେଲେ ସେ ମଧ୍ୟ ଘରର ଚାରିବାଡ଼ ଡେଇଁ କିଛି ଅର୍ଥ ରୋଜଗାର କରିବା ପାଇଁ। ତେଣୁ ସେ ବ୍ୟାଙ୍କରୁ 50,000 ଟଙ୍କା ଋଣ କରି ଜୁରୁଡ଼ି ଜୋଜାଙ୍ଗ ରାସ୍ତା ପାର୍ଶ୍ୱରେ ଦିଦି କାଫେ ନାମରେ ଏକ ଚା ଦୋକାନ ଆରମ୍ଭ କରିଥିବା ବେଳେ ଟାଟା ଫାଉଣ୍ଡେସନ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼ାଇଥିଲା। ବେଲମତି ଦିଦିଙ୍କ ଏହି ଚା ଦୋକାନରେ ଦିନକୁ ଦିନ ଗହଳି ମଧ୍ୟ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ଏହି ଚା ଦୋକାନରୁ ସେ 10ରୁ 15 ହଜାର ଟଙ୍କା ରୋଜଗାର କରୁଥିବା କହିଛନ୍ତି। ତେବେ ଏହା ବାର୍ତ୍ତା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାନକୁ ଗଲା ପରେ ବେଲମତୀଙ୍କୁ ସାକ୍ଷାତ କରି ଭଲମନ୍ଦ ବୁଝିବା ନିମନ୍ତେ ସମାଜସେବୀ ରଞ୍ଜିତ ମହାକୁଡ଼ଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେଣୁ ଶ୍ରୀ ମହାକୁଡ଼ ତାଙ୍କୁ ସାକ୍ଷାତ କରି ବେଲମତୀଙ୍କ ଏପରି ଉଦ୍ୟମ ନାରୀ ସମାଜ ପାଇଁ ଏକ ଉଦାହରଣ ବୋଲି କହିଥିଲେ। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଛୋଟ ବଡ଼ ସମସ୍ତ ଘଟଣା ଉପରେ ଦୃଷ୍ଟି ରଖିଥିବା ବେଳେ ପ୍ରକୃତରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି।
ଆଜି ହଠାତ୍ ଦିଦି କେଫେ ଚା ଦୋକାନରେ କଣ ପାଇଁ?
ଆଜି ହଠାତ୍ ଦିଦି ଚା କେଫେ ଚା ଦୋକାନରେ ମୁଁ ମୋ ଦେହର ରୁମ ଟେକି ଟାଙ୍କରି ଯାଉଛି। ଆଜି 10ଟା ପାଖାପାଖିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେ ମୋତେ ଚା ପିଇ ପିଇ ଫୋନ୍ କଲେ, "ରଞ୍ଜିତ ବାବୁ, ଆପଣ ଗୋଟେ ଜୁରୁଡ଼ିରେ ଗୋଟେ ଦିଦି କେଫେ ଅଛି, ସେଟା କ'ଣ ତାର ବେଟ?" ମୁଁ କହିଲି, "ସାର୍, ହଁ, ଦିଦି କେଫେ ତ ଅଛି, ସେ ବହୁତ କାମ କରୁଛି, ତାଙ୍କର ବିଷୟରେ ବହୁତ କିଛି ନ୍ୟୁଜ୍ରେ ବାହାରିଛି, ଆପଣ ଟିକେ ଯାଆନ୍ତୁ, ତାଙ୍କ ଦୁଃଖ ସୁଖ କ'ଣ ଅସୁବିଧା ଅଛି ବୁଝିକରି ଆସନ୍ତୁ।" ତେଣୁକରି ଆମେ ଆସିକି ଦିଦି ପାଖରେ ଚା ପିଇକି ଯାଇଛୁ।
ଏଇ ଜଣେ ସାଧାରଣ ମହିଳା ଚା ବିକିକି ନିଜ ପରିବାର ପୋଷଣ କରୁଛନ୍ତି, କଣ କହିବେ ତାଙ୍କୁ?
ସେଟା ପାଇଁ ତ ତାଙ୍କୁ ମୁଁ ବହୁତ ଗର୍ବିତ ଅଛି। ତାକୁ ମୁଁ ଛୋଟ ବେଳୁ ଦେଖିଛି ଆଉ ବହୁତ କଷ୍ଟ କରିକିରି ସେ କାମ କରୁଥିଲେ। ତାକୁ ଦୁଇଟା ପୁଅ ଅଛି, ସ୍ୱାମୀ ଅଛି। ଆଉ ଏବେ ମୁଁ ସାର୍ଙ୍କ ପାଖକୁ ଯେତେ ମୁଁ ବି ଜାଣିନଥିଲି, ସାର୍ ଯେତେବେଳେ ନ୍ୟୁଜ୍ ପେପର ପଢିକିରି ମୋତେ ଫୋନ୍ କଲେ, ମୁଁ ବି ଟିକେ ଆଶ୍ଚର୍ଯ୍ୟ ହେଇଗଲି କି ଯେ ଏଟା ଗୋଟେ କ'ଣ ଏତେ ବଡ଼ ଧାରଣା ହେଇଛି, ମୋ ପାଖରେ ଜାଣିପାରିଲିନି। ତେଣୁକରି ମୁଁ ଦୌଡ଼ିକିରି ଆସିକିରି ତାଙ୍କର ଦୁଃଖ କଥା ବୁଝିକିରି ମୁଁ ଏବେ ସାର୍କୁ ଜଣେଇବି।
ଆପଣଙ୍କର ଅଞ୍ଚଳର ଜଣେ ମହିଳା ନିଜ ଗୋଡରେ ଛିଡା ହେଇକି ପରିବାର ପୋଷଣ କରୁଛନ୍ତି।
ଦେଖନ୍ତୁ, ୟାକଠୁ ଏଇ ଭଉଣୀଠୁ ପ୍ରେରଣା ଶିଖିବା କଥା ଆଉ ଭଉଣୀମାନେ ବି। ତେଣୁକରି ଏଇଟା ଗୋଟେ ଆମ ପ୍ରେରଣା ଦାୟିତ୍ୱ। ଏମାନେ ସଭିଏଁ ଏଇ ଜିନିଷଟା କରିବା କଥା। ଚା ମାଧ୍ୟମରେ ବି ହଉ କି ପକୋଡ଼ି ବିକିକରି ବି ଚଳିପାରିବେ କି ଆଳୁଚପ ସିଙ୍ଗଡ଼ା ବିକ୍ରି ବି କରିପାରିବେ। ଏଠି ରୋଜଗାର କରିବାର ବହୁତ କିଛି ମାଧ୍ୟମ ଅଛି ଲେଡିଜ ମାନଙ୍କର ପାଇଁ। ଆଗ ସରକାର ପ୍ରତି ଯେ ଲେଡିଜ ଝିଅମାନଙ୍କୁ ଯୋଉ ଭୟଟା ଥିଲା, ଏବେ ସେ ଭୟ ପତ୍ର ନାହିଁ।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ report, GSP India.
Hey there. Subscribe to my channel. And also press this bell icon.